का क्या कहना।
ଓମ୍ ଶାନ୍ତି। 22 ସେପ୍ଟେମ୍ବର 24ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 18/1/20ର ଟପିକ୍ ଅଛି, ସ୍ନେହର ଶକ୍ତି ଦ୍ୱାରା ସମର୍ଥ ହୁଅ, ସର୍ବ ଆତ୍ମାଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦିଅ। ଆଜି ସମର୍ଥ ପିତା ନିଜର ସ୍ମୃତି ସ୍ୱରୂପ ସମର୍ଥ ସ୍ୱରୂପ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆଜି ବିଶେଷ କରି ଚାରିଆଡ଼ର ପିଲାମାନଙ୍କ ଭିତରେ ସ୍ନେହର ଲହଡ଼ି ଉଠିବାରେ ଲାଗିଛି। ପିଲାମାନେ ବିଶେଷ କରି ବ୍ରହ୍ମା ବାବାଙ୍କ ସ୍ମୃତିରେ ଡୁବି ଯାଇଛନ୍ତି। ଏହି ସ୍ନେହ ପ୍ରତ୍ୟେକ ସନ୍ତାନର ଏହି ବ୍ରାହ୍ମଣ ଜୀବନର ବରଦାନ ଅଟେ। ପରମାତ୍ମା ସ୍ନେହ ହିଁ ତୁମମାନଙ୍କୁ ନୂଆ ଜୀବନ ପ୍ରଦାନ କରିଛି। ପ୍ରତ୍ୟେକ ସନ୍ତାନକୁ ସ୍ନେହର ଶକ୍ତି ହିଁ ବାବାଙ୍କର କରିଦେଇଛି। ଏହି ସ୍ନେହର ଶକ୍ତି ହିଁ ସବୁକିଛି ସହଜ କରିଦେଉଛି। ଯେତେବେଳେ ତୁମେମାନେ ସ୍ନେହରେ ଡୁବି ଯାଉଛ, ସେତେବେଳେ ଯେକୌଣସି ପରିସ୍ଥିତିକୁ ସହଜ ଅନୁଭବ କରୁଛ। ବାପଦାଦା ମଧ୍ୟ କହୁଛନ୍ତି ଯେ ସର୍ବଦା ସ୍ନେହର ସାଗରରେ ବୁଡ଼ି ରହିଥାଅ, କାରଣ ସ୍ନେହ ଏଭଳି ଛତ୍ରଛାୟା ଅଟେ ଯାହା ଭିତରେ ମାୟାର ଛାଇ ମଧ୍ୟ ପଡ଼ିପାରିବ ନାହିଁ। ତେଣୁ ସହଜରେ ମାୟାଜିତ ହୋଇଯିବ। ଯେଉଁ ଆତ୍ମା ନିରନ୍ତର ସ୍ନେହରେ ବୁଡ଼ି ରହିଥାଏ, ତାକୁ କୌଣସି କଥାରେ ମେହନତ ମଧ୍ୟ କରିବାକୁ ପଡ଼ିନାହିଁ। ସ୍ନେହ ସହଜରେ ବାବାଙ୍କ ସମାନ କରିଦିଏ। ତେଣୁ ସ୍ନେହ ବଦଳରେ କିଛି ବି ସମର୍ପଣ କରିବା ସହଜ ହୋଇଯାଏ। ତେବେ ଆଜି ଅମୃତବେଳା ଠାରୁ ପ୍ରତ୍ୟେକ ସନ୍ତାନ ବାବାଙ୍କ ଗଳାର ସ୍ନେହର ମାଳା ପିନ୍ଧାଉଥିଲେ ଏବଂ ବାବା ମଧ୍ୟ ସ୍ନେହୀ ପିଲାଙ୍କ ଗଳାରେ ସ୍ନେହର ମାଳା ପିନ୍ଧାଇଥିଲେ। ଯେପରି ଏହି ବିଶେଷ ସ୍ମୃତି ଦିବସରେ ଅର୍ଥାତ୍ ସ୍ନେହର ଦିବସରେ ସ୍ନେହରେ ହିଁ ବୁଡ଼ି ରହିଥିଲ, ସେହିଭଳି ସଦାକାଳ ପାଇଁ ବୁଡ଼ି ରହିଥାଅ। ତାହେଲେ ମେହନତର ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ଗୋଟିଏ ହେଲା ସ୍ନେହ ସାଗରରେ ବୁଡ଼ି ରହିବା ଅର୍ଥାତ୍ ମିଶିଯିବା ଏବଂ ଦ୍ୱିତୀୟଟି ହେଲା ସ୍ନେହର ସାଗରରେ ଅଳ୍ପ ସମୟ ପାଇଁ ବୁଡ଼ି ପକାଇବା। ତେବେ କେତେକ ପିଲା ସାଗରରେ ସମାହିତ ହୋଇପାରନ୍ତି ନାହିଁ, ତେଣୁ ଶୀଘ୍ର ଶୀଘ୍ର ବାହାରକୁ ବାହାରି ଆସନ୍ତି। ସେଥିପାଇଁ ସହଜ କଥା ମଧ୍ୟ ମୁସ୍କିଲ ହୋଇଯାଏ। ତେବେ ତୁମମାନଙ୍କୁ ସାଗର ସହିତ ମିଶିଯିବା ଜଣାଅଛି ତ? କାରଣ ମିଶିଯିବାରେ ହିଁ ମଜା ଅଛି। ତେଣୁ ବ୍ରହ୍ମା ବାବା ମଧ୍ୟ ସଦା ସର୍ବଦା ବାବାଙ୍କର ସ୍ନେହକୁ ନିଜର ଦିଲ ଭିତରେ ସମାହିତ କରି ରଖିଥିଲେ। ଏହାର ସ୍ମାରକୀ କଲିକତାରେ ଦେଖାଇଛନ୍ତି। ଗଙ୍ଗା ନଦୀ ସାଗର ସହିତ ମିଶିଯାଇଛି। ଏବେ ବାପଦାଦା ସବୁ ପିଲାମାନଙ୍କ ଠାରୁ ଏହି କଥା ଆଶା କରୁଛନ୍ତି ଯେ ବାବାଙ୍କର ସ୍ନେହର ପ୍ରମାଣ ସ୍ୱରୂପ ବାବାଙ୍କ ସହିତ ସମାନ ହୋଇ ଦେଖାଅ। ସଂକଳ୍ପରେ ସର୍ବଦା ସମର୍ଥତା ରହୁ। ଏବେ ତ ବ୍ୟର୍ଥର ସମାପ୍ତି ସମାରୋହ ପାଳନ କର, କାହିଁକି ନା ବ୍ୟର୍ଥ କେବେ ବି ତୁମମାନଙ୍କୁ ସମର୍ଥ ହେବା ପାଇଁ ଦେବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ତୁମେ ନିମିତ୍ତ ହୋଇଥିବା ପିଲାମାନେ ସଦା ସମର୍ଥ ହୋଇନାହଁ, ଯେ ପର୍ଯ୍ୟନ୍ତ ଲାଷ୍ଟ ନମ୍ବର ଆତ୍ମାମାନଙ୍କୁ ସମର୍ଥି କିପରି କରି ପ୍ରାପ୍ତ କରାଇପାରିବ, ସେ ପର୍ଯ୍ୟନ୍ତ ଲାଷ୍ଟ ନମ୍ବର ଆତ୍ମାମାନଙ୍କୁ ସମର୍ଥି କିପରି ପ୍ରାପ୍ତ କରାଇପାରିବ? ସର୍ବ ଆତ୍ମାମାନଙ୍କର ତ ଶକ୍ତି ଗୁଡ଼ିକର ସମ୍ପୂର୍ଣ୍ଣ ରୂପରେ ଖାଲି ହୋଇ ଶକ୍ତିର ଭିକାରୀ ହୋଇସାରିଲେଣି। ଏହିଭଳି ଭିକାରୀ ଆତ୍ମାକୁ ହେ ସମର୍ଥ ଆତ୍ମାମାନେ ଭିକାରୀ ପଣିଆରୁ ମୁକ୍ତ କର। ସର୍ବ ଆତ୍ମାମାନେ ତୁମ ସମର୍ଥ ଆତ୍ମାମାନଙ୍କୁ ଡାକିବାରେ ଲାଗିଛନ୍ତି, ହେ ମୁକ୍ତିଦାତାଙ୍କର ସନ୍ତାନ, ମାଷ୍ଟର ମୁକ୍ତିଦାତା, ଆମକୁ ମୁକ୍ତି ଦିଅ। କ'ଣ ଏହି ଡାକରା ତୁମମାନଙ୍କ କାନରେ ବାଜୁନାହିଁ? ଶୁଣିପାରୁନାହଁ କି? ଏବେ ପର୍ଯ୍ୟନ୍ତ ନିଜକୁ ହିଁ ମୁକ୍ତ କରିବାରେ ବ୍ୟସ୍ତ ଅଛ କି? ତେବେ ବିଶ୍ୱର ଆତ୍ମାମାନଙ୍କ ପାଇଁ ବେହେଦ ସ୍ୱରୂପରେ ମାଷ୍ଟର ମୁକ୍ତିଦାତା ହେବା ଦ୍ୱାରା ନିଜର ଛୋଟ ଛୋଟ କଥା ଗୁଡ଼ିକରୁ ସ୍ୱତଃ ହିଁ ମୁକ୍ତ ହୋଇଯିବ। ତେଣୁ ବର୍ତ୍ତମାନର ସମୟ ହେଲା ଆତ୍ମାମାନଙ୍କର ଡାକରା ଶୁଣିବା। କ'ଣ ଡାକରା ଶୁଣିବା ଜଣାଅଛି ନା ନାହିଁ? ଏବେ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦିଅ। ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା। ଆଜି ବିଶେଷ କରି ବ୍ରହ୍ମା ବାବାଙ୍କୁ ଅଧିକ ମନେ ପକାଉଛ ନା? ବ୍ରହ୍ମା ବାବା ମଧ୍ୟ ସବୁ ପିଲାମାନଙ୍କୁ ସ୍ମୃତି ଏବଂ ସମର୍ଥି ସ୍ୱରୂପରେ ମନେ ପକାଉଛନ୍ତି। କେତେକ ପିଲା ତ ବ୍ରହ୍ମା ବାବାଙ୍କ ସହିତ ବାର୍ତ୍ତାଳାପ କରିବାରେ ମିଠା ମିଠା ଉଲୁଗୁଣା ମଧ୍ୟ ଦେଇଛନ୍ତି ଯେ ଆପଣ ଏତେ ଶୀଘ୍ର କାହିଁକି ଚାଲିଗଲେ, ଏବଂ ଆଉ ଗୋଟିଏ ଉଲୁଗୁଣା ଅର୍ଥାତ୍ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଆମମାନଙ୍କ ଠାରୁ ବିଦାୟ ନେଇ କାହିଁକି ଗଲେ ନାହିଁ। ତେଣୁ ବ୍ରହ୍ମା ବାବା କହିଲେ, ମୁଁ ମଧ୍ୟ ଶିବ ବାବାଙ୍କୁ ସେଇ କଥା ପଚାରିଲି ଯେ ମୋତେ ଅଚାନକ ଭାବରେ କାହିଁକି ଡାକି ଆଣିଲ? ତେବେ ବାବା କହିଲେ, ଯଦି ତୁମକୁ କହିଥାନ୍ତି ଯେ ପିଲାମାନଙ୍କ ଠାରୁ ବିଦାୟ ନେଇ ଆସ, ତେବେ କ'ଣ ତୁମେ ପିଲାମାନଙ୍କୁ ଛାଡ଼ି ଆସିପାରିଥାନ୍ତ ନା ପିଲାମାନେ ତୁମକୁ ଛାଡ଼ି ପାରିଥାନ୍ତେ?
ତୁମେ ତ ଅର୍ଜୁନ ଅଟ ଏବଂ ଅର୍ଜୁନର ସ୍ମାରକୀ ମଧ୍ୟ ଏହିଭଳି ରହିଛି ଯେ ଅନ୍ତିମ ସମୟରେ ନଷ୍ଟ ମହାସ୍ମୃତି ସ୍ୱରୂପ ହିଁ ହୋଇଥିଲେ। ତେଣୁ ବ୍ରହ୍ମା ବାବା ମୁର୍କି ଆସି କହିଲେ ଯେ ଏହା ତ ଏକ ଚମତ୍କାରୀ ଥିଲା ଯେ ପିଲାମାନେ ମଧ୍ୟ ବୁଝିପାରିଲେ ନାହିଁ ଯେ ବାବା ଚାଲି ଯାଉଛନ୍ତି ଏବଂ ବ୍ରହ୍ମା ବାବା ମଧ୍ୟ ବୁଝିପାରିଲେ ନାହିଁ ଯେ ମୁଁ ଚାଲି ଯାଉଛି ବୋଲି। ସମ୍ମୁଖରେ ରହି ମଧ୍ୟ ଉଭୟ ଚୁପ୍ ରହିଲେ। କାହିଁକି ନା ସମୟ ଅନୁସାରେ ସନ୍ ସୋଜ୍ ଫାଦର ଅର୍ଥାତ୍ ପୁତ୍ର ଦ୍ୱାରା ପିତାଙ୍କର ପ୍ରତ୍ୟକ୍ଷତାର ପାଠ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। ଏହାକୁ ହିଁ କୁହାଯାଏ ବା ଡ୍ରାମା ବା ସେବାର ପରିବର୍ତ୍ତନ ମଧ୍ୟ ନିର୍ଦ୍ଧାର୍ଯ୍ୟ ଥିଲା। ବ୍ରହ୍ମା ବାବାଙ୍କୁ ପିଲାମାନଙ୍କର ଆଧାର ମଧ୍ୟ ହେବାର ଥିଲା। ତେଣୁ ଅବ୍ୟକ୍ତ ରୂପରେ ତୀବ୍ର ଗତିର ସେବାର ପାଠ କରିବାର ହିଁ ଥିଲା। ଆଜି ବିଶେଷ କରି ଡବଲ ବିଦେଶୀ ପିଲାମାନେ ମିଠା ମିଠା ଉଲଗୁଣା ମଧ୍ୟ ଦେଇଛନ୍ତି। କ'ଣ ଡବଲ ବିଦେଶୀ ପିଲାମାନେ ଉଲଗୁଣା ଦେଇଛ ନା? ଡବଲ ବିଦେଶୀ ପିଲାମାନେ ବ୍ରହ୍ମା ବାବାକୁ କହୁଛନ୍ତି, କେବଳ ଆଉ 2-3 ବର୍ଷ ଯଦି ଆପଣ ଅଟକି ଯାଇଥାନ୍ତେ, ତେବେ ଆମେ ଆପଣଙ୍କୁ ଦେଖି ତ ପାରିଥାନ୍ତୁ। ତେଣୁ ବ୍ରହ୍ମା ବାବା ମଧ୍ୟ ଆସି ଆସି କହିଲେ, ତେବେ ଡ୍ରାମା ସହିତ କଥାବାର୍ତ୍ତା କର। ଡ୍ରାମା ଏପରି କାହିଁକି କରିଲା? କିନ୍ତୁ ଏହା ତ ଲାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସିଥିବା ପିଲାମାନଙ୍କୁ ତୀବ୍ର ଗତିରେ ପୁରୁଷାର୍ଥ କରି ଆଗକୁ ଯିବାର ଉଦାହରଣ ହେବାର ଥିଲା, ଚାହେ ଭାରତରେ ଚାହେ ବିଦେଶରେ। ତୁମେମାନେ ସେଥିପାଇଁ ଏବେ ଲାଷ୍ଟ ସୋ ଫାଷ୍ଟର ପ୍ରତ୍ୟେକ ପ୍ରମାଣ ଦେଖାଅ। ଯେପରି ଆଜିର ଦିନକୁ ସମର୍ଥ ଦିବସ ରୂପରେ ପାଳନ କରିଲ, ସେହିପରି ଏବେ ପ୍ରତ୍ୟେକ ଦିନ ସମର୍ଥ ଦିବସ ହେଉ, କୌଣସି ପ୍ରକାରର ହଲଚଲ ନ ହେଉ। ଆଜିର ଦିନରେ ବ୍ରହ୍ମା ବାବା ଯେଉଁ ତିନୋଟି ଶବ୍ଦରେ ଶିକ୍ଷା ଦେଇଛନ୍ତି, ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ, ଏହି ତିନୋଟି ଯାକ ଶବ୍ଦରେ ଶିକ୍ଷାର ସ୍ୱରୂପ ହୁଅ। ମାନସିକ ସ୍ଥିତିରେ ନିରାକାରୀ, ବାଣୀରେ ନିରହଙ୍କାରୀ, କର୍ମଣାରେ ନିର୍ବିକାରୀ। ଗୋଟିଏ ସେକେଣ୍ଡରେ ସାକାର ସ୍ୱରୂପରେ ଆସ ଏବଂ ଆଉ ଗୋଟିଏ ସେକେଣ୍ଡରେ ନିରାକାରୀ ସ୍ୱରୂପରେ ସ୍ଥିତ ହୋଇଯାଅ। ଏହି ଅଭ୍ୟାସ ସାରା ଦିନ ଭିତରେ ବାରମ୍ବାର କର। ଏଇଭଳି ନୁହେଁ ଯେ କେବଳ ଯୋଗ କରିବା ପାଇଁ ବସିଲେ ଯାଇ ନିରାକାରୀ ସ୍ଥିତିରେ ସ୍ଥିତ ହେଉଥିବ, ବରଂ ମଝିରେ ମଝିରେ ସମୟ ବାହାର କରି ଏହି ଦୈହିକ ସ୍ମୃତିଠାରୁ ନିଆରା ହୋଇ ନିରାକାରୀ ଆତ୍ମା ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସ କର। କୌଣସି କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ନିରାକାରୀ ଆତ୍ମା, ଏହି ସାକାର କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଛି। ତେବେ ନିରାକାରୀ ସ୍ଥିତି ହିଁ କରାଇଲା ବାଲା ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାର ସ୍ଥିତି ଅଟେ। କର୍ମେନ୍ଦ୍ରିୟ ଗୁଡ଼ିକ କରିବା ବାଲା କର୍ମକର୍ତ୍ତା ଅଟନ୍ତି ଏବଂ ଆତ୍ମା ନିର୍ଦ୍ଦେଶକର୍ତ୍ତା ଅଟନ୍ତି। ତେଣୁ ନିରାକାରୀ ଆତ୍ମା ସ୍ଥିତି ଦ୍ୱାରା ନିରାକାରୀ ପିତା ସ୍ୱତଃ ହିଁ ମନେ ପଡ଼ିଥାନ୍ତି। ଯେପରି ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି, ସେହିପରି ମୁଁ ଆତ୍ମା ମଧ୍ୟ ନିର୍ଦ୍ଦେଶକର୍ତ୍ତା ଅଟେ। ତାହେଲେ କେବେ ବି କର୍ମର ବନ୍ଧନରେ ବାନ୍ଧି ହେବ ନାହିଁ। ସେଥିରୁ ସର୍ବଦା ନିଆରା ରହିବ, କାହିଁକି ନା କର୍ମର ବନ୍ଧନରେ ବାନ୍ଧି ହେବ ନାହିଁ। ସେଥିରୁ ନିଆରା ରହିବା, କାହିଁକି ନା କର୍ମର ବନ୍ଧନରେ ବାନ୍ଧି ହେବା ଦ୍ୱାରା ହିଁ ସମସ୍ୟା ଗୁଡ଼ିକ ଆସିଥାଏ। ତେଣୁ ସାରା ଦିନ ଭିତରେ ଚେକ୍ କର ଯେ ମୁଁ ନିର୍ଦ୍ଦେଶକର୍ତ୍ତା ଆତ୍ମା ହୋଇ କର୍ମ କରାଉଛି ତ? ଆଚ୍ଛା, ଏବେ ସର୍ବ ଆତ୍ମାଙ୍କୁ ବାବାଙ୍କ ଠାରୁ ମୁକ୍ତି ପ୍ରାପ୍ତ କରାଇବାର ମେସିନାରୀକୁ ତୀବ୍ର କର। ଆଚ୍ଛା, ଏହି କଳ୍ପରେ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ହାତ ଉଠାଅ। ଆଚ୍ଛା, ତେବେ ନୂଆ ନୂଆ ପିଲାମାନଙ୍କୁ ବାପଦାଦା ବିଶେଷ ୟାଦ ପ୍ୟାର ଦେଉଛନ୍ତି ଯେ ସମୟ ଅନୁସାରେ ବାବାଙ୍କୁ ଚିହ୍ନି ତାଙ୍କଠାରୁ ସମ୍ପତ୍ତି ନେବାର ଅଧିକାରୀ ହୋଇଯାଇଛ। ତେଣୁ ସର୍ବଦା ନିଜର ଏହି ଭାଗ୍ୟକୁ ମନେ ରଖିଥିବ ଯେ ମୁଁ ବାବାଙ୍କୁ ଚିହ୍ନି ଯାଇଛି। ଆଚ୍ଛା, ଡବଲ ବିଦେଶୀମାନେ ହାତ ଉଠାଅ। ବହୁତ ଭଲ। ଡବଲ ବିଦେଶୀମାନଙ୍କୁ ବାପଦାଦା କହୁଛନ୍ତି ଯେ ଏମାନେ ବ୍ରହ୍ମାଙ୍କର ସଂକଳ୍ପର ବଂଶାବଳୀ ଅଟନ୍ତି। ଗୋଟିଏ ହେଲା ପ୍ରତ୍ୟକ୍ଷରେ ମୁଖ ଦ୍ୱାରା ଜନ୍ମ ନେଇଥିବା ବଂଶାବଳୀ ଏବଂ ଦ୍ୱିତୀୟରେ ହେଲା ସଂକଳ୍ପ ଦ୍ୱାରା ରଚନା ହୋଇଥିବା ବଂଶାବଳୀ। ତେବେ ସଂକଳ୍ପ ଶକ୍ତି ବହୁତ ମହାନ ଅଟେ। ଯେପରି ସଂକଳ୍ପର ତୀବ୍ର ଶକ୍ତି ଗତିଶୀଳ ଅଟେ, ସେହିପରି ତୁମର ରଚନା ଡବଲ ବିଦେଶୀମାନେ ମଧ୍ୟ ତୀବ୍ର ପୁରୁଷାର୍ଥ ଦ୍ୱାରା ତୀବ୍ର ଗତିରେ ପ୍ରାରବ୍ଧର ଅନୁଭବ କରୁଛନ୍ତି। ସେଥିପାଇଁ ସାରା ବ୍ରାହ୍ମଣ ପରିବାରରେ ଡବଲ ବିଦେଶୀମାନେ ଡବଲ ଗେହ୍ଲା ଅଟନ୍ତି। ଭାରତର ଭାଇ ଭଉଣୀମାନେ ତୁମମାନଙ୍କୁ ଦେଖି ଖୁସି ହେଉଛନ୍ତି, ବାହା ଡବଲ ବିଦେଶୀ ବା। ତେବେ ଡବଲ ବିଦେଶୀମାନଙ୍କୁ ଖୁସି ଲାଗୁଛି ନା? କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ନା? ତେବେ ଏଭଳି କୌଣସି ଜିନିଷ ନାହିଁ ଯାହା ସହିତ ତୁଳନା କରାଯାଇପାରିବ। ତେବେ ଏହାକୁ ତ ଡବଲ ବିଦେଶରେ ଅର୍ଥାତ୍ ଫରେନର ମଧ୍ୟ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ବହୁତ ଭଲ କଥା। ତେବେ ବିଜ୍ଞାନର ଏହିସବୁ ଉପକରଣ ଗୁଡ଼ିକୁ ମଧ୍ୟ ତୁମମାନଙ୍କୁ ବେହେଦ ବିଶ୍ୱର ସେବା କରିବାରେ ବହୁତ ସହଯୋଗ ଦେବ ଏବଂ ବହୁତ ସହଜରେ ସେବା ମଧ୍ୟ କରାଇବେ। ତୁମମାନଙ୍କର ସ୍ଥାପନା କାର୍ଯ୍ୟ ସହିତ ବିଜ୍ଞାନର ତୀବ୍ର ଗତିର ଉନ୍ନତିର ମଧ୍ୟ ସମ୍ପର୍କ ରହିଛି। ଆଚ୍ଛା, ସବୁ ପାଣ୍ଡବମାନେ ସମର୍ଥ ଅଟ ତ? ଦୁର୍ବଳ ତ ନୁହେଁ ନା? ସମର୍ଥ, ସମସ୍ତେ ସମର୍ଥ ଅଟ ନା? ଏବଂ ଶକ୍ତିମାନେ ମଧ୍ୟ ବାବାଙ୍କ ସମାନ ଅଟ ନା? ଶକ୍ତି ସେନା ଅଟ। ତେଣୁ ଶକ୍ତିମାନଙ୍କର ଶକ୍ତି ମାୟାଜିତ କରାଇ ଦେଉଛି। ଆଚ୍ଛା, ଆଜି ବିଶେଷ କରି ଶୃଙ୍ଗାର କରିବା ବାଲା ମଧ୍ୟ ଆସିଛନ୍ତି। କଲିକତାର ଭାଇ ଭଉଣୀମାନେ ସୁନ୍ଦର ସୁନ୍ଦର ଫୁଲ ନେଇ ଆସିଛନ୍ତି ଏବଂ ମଧୁବନର ସବୁ ସ୍ଥାନ ଗୁଡ଼ିକ ବହୁତ ଭଲ ଭାବରେ ଫୁଲରେ ସଜାଇ ଦେଇଛନ୍ତି। ଏହା ମଧ୍ୟ ସ୍ନେହର ପ୍ରତୀକ ଅଟେ। ବହୁତ ଭଲ କଥା, ଯାହାକି ନିଜର ସ୍ନେହର ପ୍ରମାଣ ଦେଇଛ। ଆଚ୍ଛା, ଟିଚରମାନଙ୍କୁ ସୁଯୋଗ ମଧ୍ୟ ବହୁତ ଭଲ ମିଳିଯାଉଛି, ସେବାର ପ୍ରତ୍ୟକ୍ଷ ଫଳ ମିଳିଯାଉଛି। ବହୁତ ଭଲ। ଏବେ ନିଜର ଚେହେରା ଦ୍ୱାରା ସମସ୍ତଙ୍କୁ ଭବିଷ୍ୟତ ନୂଆ ଦୁନିଆର ସାକ୍ଷାତକାର କରାଅ। ଶୁଣିଲ ତ କ'ଣ କରିବ? ଆଚ୍ଛା, ମଧୁବନ ବାଲାଙ୍କୁ ବହୁତ ସୁଯୋଗ ମିଳୁଛି। ସେଥିପାଇଁ ବାପଦାଦା କହୁଛନ୍ତି, ମଧୁବନ ବାଲା ଆତ୍ମିକ ଚାନ୍ସେଲର ଅଟନ୍ତି। ଚାନ୍ସେଲର ଅର୍ଥାତ୍ କୁଳପତି ନା? କିନ୍ତୁ ସେବା କରିବାକୁ ପଡ଼ିବ। ପୁଣି ବି ମଧୁବନ ନିବାସୀ ସମସ୍ତଙ୍କୁ ସନ୍ତୁଷ୍ଟ ତ କରିଦେଉଛନ୍ତି ନା? ସେଇଥିପାଇଁ ବାପଦାଦା ମଧୁବନ ବାଲାକୁ କେବେ ବି ଭୁଲି ଯାଆନ୍ତି ନାହିଁ। ମଧୁବନ ନିବାସୀମାନଙ୍କୁ ବିଶେଷ ଭାବରେ ମନେ ପକାନ୍ତି। ତେବେ ମଧୁବନ ବାଲାଙ୍କୁ ମଧ୍ୟ କାହିଁକି ମନେ ପକାନ୍ତି? କାହିଁକି ନା ମଧୁବନ ନିବାସୀ ବାବାଙ୍କର ସ୍ନେହରେ ଅଧିକାଂଶ ପାସ୍ ହୋଇଯାଇଛନ୍ତି। ଅଧିକାଂଶ ପିଲାଙ୍କର ବାବାଙ୍କ ସହିତ ଅତୁଟ ସ୍ନେହ ରହିଛି, କମ୍ ସ୍ନେହ ନାହିଁ। ମଧୁବନ ବାଲା ତ ବହୁତ ଭଲ ଅଟନ୍ତି। ଇନ୍ଦୋର ଜୋନ୍ର ସେବାଦାରୀ ଆସିଛନ୍ତି। ଇନ୍ଦୋର ଜୋନ୍ ବାଲା ହାତ ଉଠା। ବହୁତ ଆସିଛନ୍ତି, ଭଲ କଥା। ସେବା କରିବା ଅର୍ଥ ନିକଟକୁ ଆସିବାର ଫଳ ଖାଇବା। ସେବାରେ ସୁଯୋଗ ନେବା ଅର୍ଥ ପୁଣ୍ୟର ଖାତା ଜମା କରିବା, ଆଶୀର୍ବାଦ ଜମା କରିବା। ତେବେ ସବୁ ସେବାଧାରୀମାନେ ନିଜ ନିଜ ପୁଣ୍ୟର ଖାତା ଜମା କରିଛନ୍ତି। ଏହିଭଳି ଆଶୀର୍ବାଦ ବା ପୁଣ୍ୟ ଲିଷ୍ଟ ଭଳି କାର୍ଯ୍ୟ କରିଥାଏ, ଅର୍ଥାତ୍ ଅତିରିକ୍ତ ସହଯୋଗ ଦେଇଥାଏ। ଆଚ୍ଛା, ଦେଶ ଭିତରେ ହେଉ ବା ବିଦେଶରେ ହେଉ, ଯେଉଁମାନେ ଦୂରରେ ବସିଥିଲେ ମଧ୍ୟ ନିକଟରେ ଅଛନ୍ତି, ସେହି ସମସ୍ତ ପିଲାମାନଙ୍କୁ ବାପଦାଦା ସ୍ନେହପୂର୍ଣ୍ଣ ଦିବସର ପ୍ରତିଦାନ ସ୍ୱରୂପ ପଦ୍ମଗୁଣା ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଉଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଘଣ୍ଟାରେ କେଉଁଠି କେତେ ସମୟ, କେଉଁଠି କେତେ ସମୟ ହୋଇଥିଲେ ମଧ୍ୟ ପିଲାମାନେ ଜାଗ୍ରତ ଜ୍ୟୋତି ହୋଇ ଅକ୍ଳାନ୍ତ ଭାବରେ ଶୁଣିବାରେ ଲାଗିଛନ୍ତି ଏବଂ ଖୁସି ହେଉଛନ୍ତି। ବାପଦାଦା ତ ପିଲାମାନଙ୍କର ଖୁସିକୁ ହିଁ ଦେଖୁଛନ୍ତି। କୁହ, ସମସ୍ତେ ଖୁସି ମନରେ ନାଚୁଛ ନା? ସମସ୍ତେ ମୁଣ୍ଡ ହଲାଉଛନ୍ତି, ହଁ ବାବା। ଜନକ ବଚ୍ଚି ମଧ୍ୟ ବହୁତ ମିଠା ମିଠା ହସୁଛି। ଏମିତି ତ ସମସ୍ତଙ୍କ କଥା ବାବାଙ୍କର ମନେ ଅଛି, କିନ୍ତୁ କେତେ ଜଣଙ୍କର ନାମ କହିପାରିବୁ? ପିଲାମାନେ ତ ଅନେକ ଅଛନ୍ତି। ସେଥିପାଇଁ ବାପଦାଦା କହୁଛନ୍ତି, ପ୍ରତ୍ୟେକ ସନ୍ତାନ ନିଜ ନିଜ ନାମ ସହିତ ବ୍ୟକ୍ତିଗତ ଭାବରେ ୟାଦବାର ସ୍ୱୀକାର କରୁଛନ୍ତି ଏବଂ କରିଚାଲିଥାଅ। ଏବେ ଗୋଟିଏ ସେକେଣ୍ଡ ଭିତରେ ନିରାକାରୀ ସ୍ଥିତିରେ ସ୍ଥିତ ହୋଇଯାଅ। ବାପଦାଦା ଡ୍ରିଲ୍ କରାଇଲେ। ଲିଭିଂ ଭ୍ୟାଲ୍ୟୁଜ୍ ଅର୍ଥାତ୍ ଜୀବନର ମୂଲ୍ୟ କାର୍ଯ୍ୟକ୍ରମର ଟ୍ରେନିଂ ଚାଲିଛି। ଏହା ବହୁତ ଭଲ ସେବାର ସାଧନ ଅଟେ। ଲିଭିଂ ଭ୍ୟାଲ୍ୟୁଜ୍ ଟ୍ରେନିଂ କରାଇବା ସହିତ ନିଜର ଲଭଲି ଲିଭିଂ ଅର୍ଥାତ୍ ସ୍ନେହପୂର୍ଣ୍ଣ ସଂସ୍ଥାନର ଅଭ୍ୟାସକୁ ମଧ୍ୟ ବତାଇ ଚାଲିଥାଅ। ଆଚ୍ଛା, ବାପଦାଦା ଆଜି ଗୁଲଜାର ବଚ୍ଚିକୁ ଗୋଟିଏ କଥା କହୁଥିଲେ, ବିଶେଷ ଭାବରେ ଅଭିନନ୍ଦନ ମଧ୍ୟ ଦେଉଥିଲେ ଯେ ବ୍ରହ୍ମାଙ୍କର ଶରୀର ହେବାର ସେବା ଯେଉଁଭଳି ଭାବରେ ଏହି ରଥ 33 ବର୍ଷ ପୂରଣ କରିଛି, ତାହା ମଧ୍ୟ ବଚିର ଡ୍ରାମାରେ ପାଠ ରହିଛି। ତେବେ ବାବାଙ୍କର ସହଯୋଗ ଏବଂ ବଚିର ସାହସ ଦୁଇଟି ଯାକ ମିଶି ପାଠ କରୁଛନ୍ତି। ଆଚ୍ଛା, ସର୍ବଦା ସ୍ନେହର ସାଗରରେ ସମାହିତ ରହିଥିବା, ସର୍ବଦା ଲଭରେ ଅର୍ଥାତ୍ ସ୍ନେହରେ ଲଭଲିନୀ ରହୁଥିବା, ସର୍ବଦା ନିର୍ଦ୍ଦେଶକତା ଆତ୍ମା ସ୍ୱରୂପରେ ସ୍ଥିତି ରହୁଥିବା, ସର୍ବଦା ତିନୋଟି ଯାକ ଶବ୍ଦର ଶିବ ମନ୍ତ୍ରକୁ ପ୍ରତ୍ୟେକ ଜୀବନରେ ଧାରଣ କରୁଥିବା, ସର୍ବଦା ପିତାଙ୍କ ସମାନ ମାଷ୍ଟର ମୁକ୍ତିଦାତା ହୋଇ ବିଶ୍ୱ ଆତ୍ମାଙ୍କୁ ମୁକ୍ତି ପ୍ରଦାନ କରୁଥିବା ସମସ୍ତ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବାପଦାଦାଙ୍କୁ ଆମ ପିଲାମାନଙ୍କର ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଦାଦିଜୀଙ୍କ ସହିତ ଆଜିର ଦିନରେ ବିଶେଷ କରି ବାବା ପିଲାମାନଙ୍କୁ ବିଶ୍ୱ ସମ୍ମୁଖରେ ପ୍ରତ୍ୟେକ କରିଛନ୍ତି। ବାବା ନିର୍ଦ୍ଦେଶକର୍ତ୍ତା ହୋଇ ଏବଂ ପିଲାମାନଙ୍କୁ କର୍ମକର୍ତ୍ତା ରୂପରେ ପ୍ରତ୍ୟକ୍ଷ କରିଲେ। ଏହା ବହୁତ ଭଲ କଥା।
ଏଇଭଳି ସ୍ନେହର ଲହଡ଼ି ସମସ୍ତଙ୍କୁ ନିଜ ଭିତରେ ସମାହିତ କରିଦେଉଛି। ଆଚ୍ଛା, ଶରୀରକୁ ଚଳାଇବାର ବିଧି ଜାଣିଗଲଣି ନା? ଶରୀରକୁ ଚଳାଉ ଚଳାଉ ଦିନେ ବାବାଙ୍କ ସମାନ ଅବ୍ୟକ୍ତ ହୋଇଯିବ। ଏହାର ସହଜ ପୁରୁଷାର୍ଥ ହେଲା ଆଶୀର୍ବାଦ ନେବା। ସାରା ଦିନ ଭିତରେ କେହି ବି ଯେପରି ନାରାଜ ନ ହେଉ, ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳୁ, ଏହା ହିଁ ହେଉଛି ଫାର୍ଷ୍ଟ କ୍ଲାସ୍ ପୁରୁଷାର୍ଥ। ସହଜ ମଧ୍ୟ ଅଟେ, ଫାର୍ଷ୍ଟ କ୍ଲାସ୍ ମଧ୍ୟ ଅଟେ। ଠିକ୍ ଅଛି ନା? ଶରୀର କିପରି ବି ହୋଇଥାଉ, କିନ୍ତୁ ଆତ୍ମା ଶକ୍ତିଶାଳୀ ଅଟେ ନା? ତେବେ ତୁମେମାନେ 14 ବର୍ଷ ଧରି ଯେଉଁ ତପସ୍ୟା କରିଛ, ସେହି ତପସ୍ୟାର ବଳ ସେବା କରାଉଛ। ଏବେ ତ ତୁମର ବହୁତ ସାଥୀ ହୋଇଗଲେଣି, ବହୁତ ଭଲ ଭଲ ସେବାର ସାଥୀ ଅଛନ୍ତି। ବାସ୍ ତୁମକୁ ଦେଖି ଖୁସି ହେଉଛନ୍ତି, ଏତିକି ମଧ୍ୟ ବହୁତ ଅଟେ। ଠିକ୍ ଅଛି। ବରିଷ୍ଠ ଭାଇମାନଙ୍କ ସହିତ ଡ୍ରାମା ଅନୁସାରେ ସେବାର ସବୁ ଯେଉଁ ଯୋଜନା ଗୁଡ଼ିକ ହେଉଛି, ତାହା ସବୁ ଭଲ ହେଉଛି। ସମସ୍ତେ ସବୁବେଳେ ସଂଗଠନ ଭିତରେ ପ୍ରତ୍ୟେକଙ୍କ ଠାରୁ ସ୍ନେହ ବା ଆଶୀର୍ବାଦ ନେବା ପାଇଁ ବାଳକ ତଥା ମାଲିକର ପାଠକୁ ପକ୍କା କରି ପରସ୍ପରକୁ ଆଗକୁ ବଢ଼ାଇବା ସହିତ ପରସ୍ପର ବିଚାରକୁ ସମ୍ମାନ ଦେଇ ଯଦି ଆଗକୁ ବଢ଼ି ଚାଲିବ, ତେବେ ସଫଳତା ହିଁ ସଫଳତା ମିଳି ଚାଲିବ, ଅର୍ଥାତ୍ ସଫଳତା ନିଶ୍ଚିନ୍ତ ମିଳିବ। କିନ୍ତୁ ଏବେ ଯେଉଁମାନେ ନିମିତ୍ତ ଆତ୍ମାମାନେ ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଆଣିବା ଅର୍ଥ ସମସ୍ତଙ୍କର ପୁରୁଷାର୍ଥକୁ ତୀବ୍ର କରିବା। ତେବେ ସ୍ନେହର ଅର୍ଥ ହେଲା ନିସ୍ୱାର୍ଥ ସ୍ନେହ। ଯେଉଁଠି ନିସ୍ୱାର୍ଥ ସ୍ନେହ ରହିଛି, ସେଠାରେ ପରସ୍ପରକୁ ସମ୍ମାନ ଦେବେ ମଧ୍ୟ ଏବଂ ନେବେ ମଧ୍ୟ। ବର୍ତ୍ତମାନ ସମୟର ସ୍ନେହର ମାଳାରେ ସମସ୍ତଙ୍କୁ ଗୁନ୍ଥି ଦେବା, ଏହା ହିଁ ହେଉଛି ବିଶେଷ ଆତ୍ମାମାନଙ୍କର କାର୍ଯ୍ୟ ଏବଂ ଏହାଦ୍ୱାରା ହିଁ ତୁମମାନଙ୍କର ସ୍ନେହ ସେମାନଙ୍କର ସଂସ୍କାରକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତୁମର ନିସ୍ୱାର୍ଥ ସ୍ନେହ ଯେକୌଣସି ସଂସ୍କାରବାଲାଙ୍କୁ ନିକଟକୁ ଆଣିପାରିବ। କେବଳ ସ୍ନେହର ଦୁଇଟି ଶବ୍ଦ ମଧ୍ୟ ସଦାକାଳ ପାଇଁ ସେମାନଙ୍କର ଜୀବନର ସାହାରା ହୋଇଯିବ। ନିସ୍ୱାର୍ଥ ସ୍ନେହ ଶୀଘ୍ରରୁ ଶୀଘ୍ର ମାଳା ପ୍ରସ୍ତୁତ କରି ଦେଇପାରିବ। ବ୍ରହ୍ମା ବାବା ମଧ୍ୟ କ'ଣ କରିଛନ୍ତି? ସ୍ନେହ ଦ୍ୱାରା ହିଁ ନିଜର କରି ନେଇଛନ୍ତି ନା? ତେଣୁ ଆଜି ସମସ୍ତଙ୍କୁ ଏହାର ଆବଶ୍ୟକତା ରହିଛି। ଏହା ଠିକ୍। ବରଦାନ: ଦୃଢ଼ତାର ଶକ୍ତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ତ୍ରିକାଳଦର୍ଶୀ ଆସନଧାରୀ ହୁଅ। ଦୃଢ଼ତାର ଶକ୍ତି ଶ୍ରେଷ୍ଠ ଶକ୍ତି ଅଟେ, ଯାହାକି ଅବହେଳା ପଣିଆର ଶକ୍ତିକୁ ସହଜରେ ପରିବର୍ତ୍ତନ କରିଦେଇଥାଏ। ବାପଦାଦାଙ୍କର ବରଦାନ ହେଲା, ଯେଉଁଠି ଦୃଢ଼ତା ରହିଛି ସେଠାରେ ସଫଳତା ମଧ୍ୟ ନିଶ୍ଚିନ୍ତ ରହିଛି। କେବଳ ଯେଉଁଭଳି ସମୟ ସେହିଭଳି ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହୁଅ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ଆଦି ମଧ୍ୟ ଅନ୍ତକୁ ଭାବିଚିନ୍ତି କାର୍ଯ୍ୟ କର ଏବଂ କର, ଅର୍ଥାତ୍ ତ୍ରିକାଳଦର୍ଶୀ ଆସନଧାରୀ ହୁଅ। ତାହେଲେ ଅବହେଳା ପଣିଆ ସହଜରେ ସମାପ୍ତ ହୋଇଯିବ। ଯଦି ସଂକଳ୍ପ ରୂପୀ ବୀଜ ଶକ୍ତିଶାଳୀ ଏବଂ ଦୃଢ଼ତା ସମ୍ପନ୍ନ ହୋଇଥିବ, ତେବେ ବାଣୀରେ ମଧ୍ୟ ଏବଂ କର୍ମରେ ସହଜରେ ସଫଳତା ମିଳିଯିବ। ସ୍ଲୋଗାନ: ସର୍ବଦା ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ହିଁ ସନ୍ତୁଷ୍ଟ ମଣି ଅଟ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ବ୍ୟର୍ଥମୁକ୍ତ ଆତ୍ମା ଅଟେ। ମୁଁ ବ୍ରାହ୍ମଣ ସଂସ୍କାରୀ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ।